Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେବ ଦୀପାବଳି। ନିରାକାର ପରମବ୍ରହ୍ମ, ଯିଏ ସକଳ ସୃଷ୍ଟିର ଆଧାର ଅଟନ୍ତି, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ତତ୍ତ୍ୱଠାରୁ ଉର୍ଦ୍ଧ୍ୱରେ, ସେ ତତ୍ତ୍ୱ ରଜ ତମ ଗୁଣରେ ସୃଷ୍ଟିର ପରିଚାଳନା କରିଥାନ୍ତି। ସେ ସୃଷ୍ଟିର ରକ୍ଷା ନିମନ୍ତେ ନାନା ରୂପ ଧାରଣ କରନ୍ତି। ଯୋନି ଜନ୍ମା ପୁଣି କେତେବେଳେ ଅଯୋନି ଅସମ୍ଭୂତ ହୁଅନ୍ତି। ଯାହା ମାୟାଧାତା ଶଙ୍କରରେ ଅଗୋଚରରେ ସଂସାର ହିତରେ ନାନାଦି ଲୋକଲୀଳା କରିଥାନ୍ତି। ସେଥିମଧ୍ୟରୁ ମାର୍ଗଶିରରେ ଶ୍ରାଦ୍ଧ ଅନ୍ୟତମ ଲୋକଲୀଳା। ଚତୁର୍ଯୁଗରେ ଜନ୍ମ ହୋଇଥିବା ସ୍ମୃତିରେ ନିଜ ପିତାମାତାଙ୍କୁ ଶ୍ରଦ୍ଧାରେ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ବାମନ, ପରଶୁରାମ, ରାମ, ବଳରାମ, କୃଷ୍ଣ, ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ ଚତୁର୍ଦ୍ଧାମୂର୍ତ୍ତି ରୂପେ ନିଜର ପିତାମାତାଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ମହାପ୍ରଭୁ କିଛି ଦିନ ତଳେ ନିଜ ସହଧର୍ମିଣୀମାନଙ୍କ ସଙ୍ଗ ନିଜ ପିତାମାତାଙ୍କ ସ୍ମୃତିରେ ଦେବ ଦୀପାବଳି ପାଳନ କରିଥାନ୍ତି। ଏଥିରୁ ଅନୁମେୟ ହୁଏ ସ୍ୱୟଂ ଭଗବାନଙ୍କର ନିଜ ପିତାମାତାଙ୍କୁ କେତେ ଶ୍ରଦ୍ଧା। ପିତାମାତାଙ୍କ ସ୍ଥାନ ସର୍ବୋପରି, ଏଥିରୁ ଶିକ୍ଷା ମିଳେ। ଶ୍ରୀମନ୍ଦିରର ଅନ୍ୟ ପରମ୍ପରାରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିତ୍ୟ ମାନବୀୟ ଲୀଳା କରୁଛନ୍ତି। ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ଏହି 3 ଦିନ ଦୀପଦାନ କରିଥାନ୍ତି। ଏହି ପିତୃପୁରୁଷଙ୍କ ମଧ୍ୟରେ ଅଦିତି, କଶ୍ୟପ, ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା, ନନ୍ଦ ଯଶୋଦା, ବସୁଦେବ ଦେବକୀ ଓ ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ, ଅମାବାସ୍ୟା ଦିନ ରାଜା ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ପ୍ରତିପଦା ଦିନ ବସୁଦେବ କୈକେୟୀଙ୍କ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ଦୀପ ଉତ୍ସର୍ଗ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରୁଥିବାରୁ ଏହା ଦେବ ଦୀପାବଳି ଓ ଶ୍ରାଦ୍ଧ ବେଶ ନାମରେ ପ୍ରସିଦ୍ଧ। ପ୍ରଥମ ଦିନରୁ ଦୀପାବଳି ଉତ୍ସବ ଆରମ୍ଭ ହୋଇ ତୃତୀୟ ଓ ଶେଷ ଦିନରେ ଶେଷ ଦୀପାବଳି ଉତ୍ସବ ପାଳନ କରାଯାଏ। ଆଜିଠାରୁ 3 ଦିନ ଧରି ମହାପ୍ରଭୁ ତାଙ୍କ ପିତୃ ପିତାମହ ଅଦିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଉତ୍ସର୍ଗ କରନ୍ତି। କୃଷ୍ଣପକ୍ଷେ ଚତୁର୍ଦ୍ଦଶ୍ୟାଂ ତ୍ରିକାଳଶ୍ଚାବାନାସାନତଃ ବୃକ୍ଷତଣ୍ଡୁଳଃ କୁର୍ଯ୍ୟାତ୍ତନ୍ମଧ୍ୟେ ଘୃତୟୁନାତାନଂ। ପ୍ରଥମ ଦିବସେ ମହାପ୍ରଭୁ ଅଦିତି ଓ କଶ୍ୟପଙ୍କୁ ଶ୍ରାଦ୍ଧ କରିଥାନ୍ତି। ଅଦିତି ଦକ୍ଷ ପ୍ରଜାପତିଙ୍କ କନ୍ୟା, ମହର୍ଷି କଶ୍ୟପ ଏହାଙ୍କ ସ୍ୱାମୀ। ଇନ୍ଦ୍ରାଦି ଦେବତାମାନେ ଓ ବାମନ ଅବତାରରେ ବିଷ୍ଣୁ ଅଦିତିଙ୍କ ଗର୍ଭରୁ ଜନ୍ମ ହୋଇଥିବାରୁ ଅଦିତି କଶ୍ୟପ ଭଗବାନଙ୍କର ପିତାମାତା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ସନ୍ଧ୍ୟା ଧୂପ ବଢ଼ିବା ପରେ ସୁଧୁସୁଆର ସିଂହାସନ ତଳେ ପାଣି ପକାଇ ସଫା କରିଥାନ୍ତି। ତତ୍ପରେ ପୋଛା ମାରିଥାନ୍ତି। ଏହାପରେ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ସିଂହାସନ ତଳେ କରିଥାନ୍ତି। ପାଳିଆ ମେକାପ ବଇଠାମାନଙ୍କରେ ଘିଅ ଦେଇ ଉକ୍ତ ଚାଉଳ ଗଛମାନଙ୍କରେ ବତି ଲଗାଇଥାନ୍ତି। ତିନି ଗୋଟି ସୁନା ଆଳତି ଲଗାଇଲା ପରେ ପୂଜାପଣ୍ଡା ସେବକ ଚାଉଳ ଗଛଗୁଡ଼ିକ ସଂସ୍କାର କରି ପାଣି ଛଡ଼ାଇବା ପରେ ପଣ୍ଡାପତି ମହାପାତ୍ର ମୁଦିରସ୍ତ ପ୍ରମୁଖ ସେବକ ତ୍ରୟ ସିଂହାସନ ଉପରକୁ ଉଠି ତିନି କୁଆଡ଼େ ବାଡ଼ରେ ବନ୍ଦାପନା କରିଥାନ୍ତି। ତତ୍ପରେ ତିନି ଗୋଟି ମହାଦୀପରେ ବନ୍ଦାପନା ହୋଇଥାଏ। ଏହି ସମୟରେ ତିନି ଜଣ ପାଳିଆ ପୂଜାପଣ୍ଡା ଉକ୍ତ ମହାଦୀପକୁ ହାତରେ ଧରି ଜୟ ବିଜୟ ଦ୍ୱାର ଭିତରରେ ପାଖେ ଆସ୍ଥାନ ପଢ଼ିଆଳି କରିଥିବା ଚାଉଳ ଗଛକୁ ଜଣେ ପୂଜାପଣ୍ଡା ସଂସ୍କାର କରି ପାଣି ଛଡ଼ାନ୍ତି। ଏହାପରେ ମହାଦୀପ କଳସୀ ଧରି ପାଳିଆ ଚୁନରାଙ୍କୁ ପ୍ରଦାନ କରିଥାନ୍ତି। ଚୁନରା ସେବକ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ ଘିଅ ନେଇ ଅଉଳା ବେଢ଼ା ଉପରେ ଦୀପମାନ ଜଳାନ୍ତି ଓ ଚନ୍ଦ୍ର ଓଡ଼ିଆ ଜାଳି ଗଜପତି ମହାରାଜାଙ୍କ ନାମ ଉଚ୍ଚାରଣ ପୂର୍ବକ ତାଙ୍କ ମଙ୍ଗଳ କାମନା କରିଥାନ୍ତି। ମହାପ୍ରଭୁଙ୍କ ଏହି ଦୀପଦାନ ସମୟରେ ଏକ ସ୍ୱତନ୍ତ୍ର ବେଶ ହେଇଥାଏ। ଏହା ଶ୍ରାଦ୍ଧ ବେଶ ନାମରେ ପରିଚିତ। ପୁଷ୍ପାଳକ ସେବକମାନେ ଶ୍ରୀଜୀଉମାନଙ୍କୁ ନାଗପୁରୀ ଶାଢ଼ୀ ଚାଦର ଶ୍ରାଦ୍ଧ ବେଶରେ ଭୂଷିତ କରିଥାନ୍ତି। ଏଥିରେ ଶ୍ରୀଜୀଉମାନେ ଧବଳ ବସ୍ତ୍ର ପରିହିତ ହୋଇଥାନ୍ତି, କିନ୍ତୁ ପ୍ରତ୍ୟେକ ଠାକୁରଙ୍କ ଲୁଗାରେ ଧଡ଼ିଗୁଡ଼ିକ ଭିନ୍ନ ରଙ୍ଗର ହୋଇଥାଏ। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଏହି ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦର ଭୂଷିତ କରାଇବା ସହ ଶ୍ରୀବିଗ୍ରହମାନଙ୍କୁ ସାଧା ବେଶରେ ସଜ୍ଜିତ କରାଇଥାନ୍ତି। ଶ୍ରୀ ଜଗନ୍ନାଥ ସୂତା ଶାଢ଼ୀ, ନାଗପୁରୀ ଶାଢ଼ୀ, ଲମ୍ବା 16 ହାତ କିମ୍ବା 18 ହାତ, ଧଡ଼ି ଓସାର 1 ଫୁଟ ଅଟେ। ଉକ୍ତ ବସ୍ତ୍ରରେ କୁମ୍ଭ ଥାଇ ଧଡ଼ିର ବର୍ଣ୍ଣ ହେଉଛି ହଳଦିଆ। ଶ୍ରୀ ବଳଭଦ୍ର ଲମ୍ବା 14 ହାତ, ଓସାର 4 ହାତ, ଧଡ଼ି ଓସାର 1 ଫୁଟ। ଉକ୍ତ ବସ୍ତ୍ର ଧଡ଼ି ବର୍ଣ୍ଣ ହେଉଛି କଳା। ଶ୍ରୀ ସୁଭଦ୍ରା ଲମ୍ବା 12 ହାତ, ଓସାର 3.5 ଫୁଟ, ଧଡ଼ି ଓସାର 1 ଫୁଟ। ଉକ୍ତ ବସ୍ତ୍ର ଧଡ଼ି ବର୍ଣ୍ଣ ହେଉଛି ନାଲି। ଏହା ବ୍ୟତୀତ ଶ୍ରୀ ବିଗ୍ରହମାନଙ୍କ କଳେବର ଗୋଟିଏ ଗୋଟିଏ ଚାଦରରେ ମଣ୍ଡନ ହୋଇଥାଏ। ଶିରଦେଶରେ ଶ୍ରୀ କାପଡ଼ା ବସ୍ତ୍ର ସୂତା ବସ୍ତ୍ରରେ ଆବୃତ କରାଯାଇଥାଏ। ଚଦରଟି ଶ୍ରୀଭୁଜରେ ପ୍ରସରିଥାଏ। ଶ୍ରାଦ୍ଧ ବେଶରେ ବ୍ୟବହୃତ ହେଉଥିବା ବସ୍ତ୍ରକୁ କାଇଧଡ଼ିଆ ନାଗପୁରୀ ଲୁଗା କୁହାଯାଏ। ଏହି ବେଶରେ ଶ୍ରୀଜୀଉମାନେ ତଳକି କୁଣ୍ଡଳ, ନଳିଭୁଜ, ସୂର୍ଯ୍ୟଚନ୍ଦ୍ର, ଆଡ଼କାନି, କମରପଟି, ହରିଡ଼ା ମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। ଏହି ଦେବ ଦୀପାବଳି ନୀତି ଉପଲକ୍ଷେ ଶ୍ରୀମନ୍ଦିର ଦୀପମାଳାରେ ସୁସଜ୍ଜିତ ହୋଇଥାଏ। ବିଷୟ ଭଗବାନ ଶିବ ଓ ଦକ୍ଷଙ୍କ ପ୍ରସଙ୍ଗ। ଦାନ ଯାଚନା କରୁଥିବା ପ୍ରାର୍ଥୀକୁ ଯଥାର୍ଥ ଦାନ ଦେଲେ ମୃତ୍ୟୁ ସମ ଦୋଷ ହୋଇଥାଏ। ଶିବ ସେହି ସୁବର୍ଣ୍ଣ ମହଲଟି ରାବଣକୁ ଦେଇଦେଲେ। ଏବେ ଦକ୍ଷିଣା ମାଗିବା ପାଇଁ ରାବଣକୁ ଅନୁରୋଧ କଲେ। ରାବଣ କହିଲା, ପ୍ରଭୁ, ଦକ୍ଷିଣାରେ ମୋତେ ପାର୍ବତୀଙ୍କୁ ଦେବା ହୁଅନ୍ତୁ। ଶିବ କହିଲେ, ପାର୍ବତୀଙ୍କୁ ନେଇ ତୁ କ'ଣ କରିବୁ? ଯଦି ପାର୍ବତୀ ତୋର କୌଣସି ଦରକାରରେ ଆସିବେ ବୋଲି ତୁ ଭାବୁଛୁ, ତେବେ ତାଙ୍କୁ ନେଇଯା। ଜଗତରେ ରାବଣ ଭଳି ମୂର୍ଖ କେହି ନାହାନ୍ତି। ତ୍ରିଜଗତରେ ମହାଦେବଙ୍କ ଭଳି ଉଦାରୀ ଦାନୀ ମଧ୍ୟ କେହି ନାହାନ୍ତି। ରାବଣ ମାତା ପାର୍ବତୀଙ୍କୁ କାନ୍ଧରେ ବସାଇ ଲଙ୍କା ଅଭିମୁଖେ ଚାଲିଲା। ପାର୍ବତୀଙ୍କ ମନରେ ଦୁଃଖ କହିଲେ ନ ସରେ। ବିଚରା ଅନ୍ୟ ଉପାୟ କିଛି ନ ପାଇ ରାକ୍ଷସ ହାତରୁ ରକ୍ଷା ପାଇବା ପାଇଁ ସେ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିବାରେ ଲାଗିଲେ। ପାର୍ବତୀଙ୍କ କରୁଣ ପ୍ରାର୍ଥନା ଶ୍ରୀକୃଷ୍ଣ ତରକାଳ ଶୁଣିଲେ। ସେ ଗୋଟିଏ ଗୋପାଳ ରୂପ ଧାରଣ କରି ବାଟରେ ଗୋଟିଏ ଦ୍ୱୀପ ପାଖରେ ପହଞ୍ଚିଗଲେ। ସେ ରାବଣକୁ ପଚାରିଲେ, ତୁମ୍ଭ କାନ୍ଧରେ କାହାକୁ ବସାଇ ନେଉଛ କି? ରାବଣ କହିଲା, ଭଗବାନ ଶଙ୍କର ମୋତେ ପାର୍ବତୀଙ୍କୁ ଦେଇ କହିଛନ୍ତି, ମୁଁ ସୁନ୍ଦରୀ ପାର୍ବତୀଙ୍କୁ ନେଇ ଲଙ୍କାକୁ ଯାଉଛି। ଗୋପାଳ ରୂପ ଧାରଣ କରିଥିବା ଶ୍ରୀକୃଷ୍ଣ ରାବଣକୁ କହିଲେ, ସତରେ ତୁ କେଡ଼େ ବୋକା ହଇରେ! ଇଏ କେବେ ତୋ ସ୍ତ୍ରୀକୁ ଅନ୍ୟକୁ ଦେଇଦିଏ? ଭଗବାନ ଶଙ୍କର ପୁଣି ପାର୍ବତୀଙ୍କୁ ତୋତେ ଦେଇଦେଲେ ବୋଲି କହୁଛୁ? ଆରେ ମୂର୍ଖ, ସତ ପାର୍ବତୀଙ୍କୁ ଘରେ ରଖି ପାର୍ବତୀଙ୍କର କୌଣସି ଏକ ଦାସୀକୁ ଶିବ ତୋତେ ଦେଇଦେଇଛନ୍ତି, ଯାହାକୁ ତୁ କାନ୍ଧରେ ବସାଇଛୁ। ସେ ଯଦି ସତ ପାର୍ବତୀ ହୋଇଥାନ୍ତେ, ତେବେ ସମଗ୍ର ଅଞ୍ଚଳ ପରା ବାସନାରେ ଚହଟୁଥାନ୍ତା। କହିଲୁ, କିଛି ବାସନା ତୁ ବାରିପାରୁଛୁ? ସତ କହ। ବିଚରା ରାବଣ ବଡ଼ ସନ୍ଦେହରେ ପଡ଼ିଲା। ପାର୍ବତୀ ଗୋପାଳ ରୂପୀ ଶ୍ରୀକୃଷ୍ଣଙ୍କୁ ଚିହ୍ନିଦେଲେ। ସେ ସାଙ୍ଗେ ସାଙ୍ଗେ ମାୟାରେ ତାଙ୍କ ଶରୀରରୁ ଦୁର୍ଗନ୍ଧ ବାହାର କରିବାରେ ଲାଗିଲେ। ରାବଣ ଆଉ ବିଳମ୍ବ ନ କରି ପାର୍ବତୀଙ୍କୁ କାନ୍ଧରୁ ଓହ୍ଲାଇ ଚାଲିଲା। ଏହାପରେ ଭଗବାନ ଶ୍ରୀକୃଷ୍ଣ ସେହିଠାରେ ଦେବୀ ପାର୍ବତୀଙ୍କୁ ସ୍ଥାପନା କଲେ। ସେ ହିଁ ହେଉଛନ୍ତି ଦ୍ୱୈପାୟନୀ ଦେବୀ। ଦକ୍ଷ ପ୍ରଜାପତି ଶିବଙ୍କୁ ଶ୍ମଶାନବାସୀ ବୋଲି କହିଥିଲେ। ଏହାପରେ କହିଥିଲେ ଯେ ଶିବ ହେଉଛନ୍ତି ସ୍ୱେଚ୍ଛାଚାରୀ ତଥା ଗୁଣହୀନ। ପ୍ରକୃତିର କୌଣସି ଗୁଣ ଶିବଙ୍କ ପାଖରେ ନାହିଁ। ଏଣୁ ସେ ନିର୍ଗୁଣ, ନିଷେଧାତୀତ ପରମାତ୍ମା। ଶାସ୍ତ୍ରରେ ଯେଉଁ ପ୍ରକୃତି ତଥା ବିଧି ନିଷେଧରେ ଯେଉଁ ପ୍ରବୃତ୍ତି କଥା ଆମେ ଜାଣିଛେ, ସେ ସମସ୍ତ ଅଜ୍ଞାନୀ ଜୀବଙ୍କ ପାଇଁ ଉଦ୍ଦିଷ୍ଟ, ଶିବଙ୍କ ପାଇଁ ନୁହେଁ। ବ୍ରହ୍ମଚାରୀ ଓ ନିରାହାରୀ। ଗୋପପୁରରେ ଥରେ ଗୋପୀମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ କି, ହେ କୃଷ୍ଣ, ଆମ୍ଭେମାନେ ଯମୁନା ଆରପାରିକୁ ଯିବୁ, ମହର୍ଷି ଅଗସ୍ତିଙ୍କୁ ଭୋଗ ଲଗାଇ ଆସିବୁ। କିନ୍ତୁ ବର୍ଷାକାଳ, ଯମୁନା ଭରା ଉଛୁଳା ଘାଟ ବାଟରେ କେହି ନାହାନ୍ତି। ଆମ୍ଭକୁ ଯିବାର ଉପାୟ ବତାଇ ଦିଅ। ଶ୍ରୀକୃଷ୍ଣ କହିଲେ, ତୁମ୍ଭେମାନେ ଯମୁନା ନିକଟକୁ ଯାଇ ଯମୁନା ନଦୀକୁ କୁହ, କୃଷ୍ଣ ବ୍ରହ୍ମଚାରୀ। ଏତିକି କହିଲେ ଯମୁନା ତୁମକୁ ବାଟ ଛାଡ଼ିଦେବ। ଗୋପୀମାନେ ଆଶ୍ଚର୍ଯ୍ୟ ହେଲେ, ଭାବିଲେ କୃଷ୍ଣ ବ୍ରହ୍ମଚାରୀ କେବେଠୁ ହେଲେ? ଏ ତ ସବୁବେଳେ ଲୀଳା କରୁଛି, କେତେବେଳେ ବସ୍ତ୍ର ଚୋରି କରୁଛି ତ କେତେବେଳେ ଲହୁଣୀ ଚୋରି କରୁଛି, ପୁଣି କେବେ କେବେ ଆମ ମାଠିଆ ଭାଙ୍ଗୁଛି। ଏ ପୁଣି ବ୍ରହ୍ମଚାରୀ? ହଉ ଦେଖିବା। ଏହା ଭାବି ଭାବି ଗୋପୀମାନେ ଭୋଗ ସାମଗ୍ରୀ ଧରି ଯମୁନା କୂଳକୁ ଗଲେ। କହିଲେ, ହେ ଯମୁନେ, କୃଷ୍ଣ ବ୍ରହ୍ମଚାରୀ। ଏତିକି କହୁ କହୁ ଯମୁନା ଦୁଇ ଭାଗ ହୋଇଗଲା, ଗୋପୀଙ୍କୁ ବାଟ ଛାଡ଼ିଦେଲା।
ସେମାନେ ବିନା ବାଧାରେ ଯମୁନା ପାରି ହୋଇଗଲେ। ମହର୍ଷି ଅଗସ୍ତିଙ୍କ ଆଶ୍ରମକୁ ଯାଇ ତାଙ୍କୁ ପୂଜା କଲେ ଓ ଭୋଗ ଲଗାଇ ମହର୍ଷି ଅଗସ୍ତି ପୂଜା ଗ୍ରହଣ କରି ସମସ୍ତ ଭୋଗ ପଦାର୍ଥକୁ ଆଙ୍କଟ ଭୋଜନ କଲେ। ଫେରିବା ବେଳକୁ ଗୋପୀମାନଙ୍କର ଚିନ୍ତା ବଢ଼ିଲା। ସେମାନେ ମହର୍ଷି ଅଗସ୍ତିଙ୍କୁ କହିଲେ, ଆମ୍ଭେମାନେ ତ ଗୋପପୁର ଫେରିଯିବୁ, ଯମୁନା ତ ଭରା ନଈ, ଆମେ ଯିବୁ କିପରି ମୁନିବର? ଅଗସ୍ତି କହିଲେ, ତୁମେ ଯମୁନା କୂଳକୁ ଯାଅ ଏବଂ ଯମୁନାକୁ କୁହ ଅଗସ୍ତି ନିରାହାରୀ, ସେ ତୁମକୁ ବାଟ ଛାଡ଼ିଦେବ। ଗୋପୀମାନେ ପୁଣି ଆଶ୍ଚର୍ଯ୍ୟ ହେଲେ। ଋଷିଙ୍କୁ ପୂଜା କଲୁ, ଭୋଗ ବାଢ଼ିଲୁ, ସବୁତକ ଭୋଗ ଋଷି ଆମ ଆଖି ଆଗରେ ଭୋଜନ କଲେ, ଅଚେତ ଋଷି ଜୀବନ ସାରା ଅଭୁକ୍ତ, କିଛି ଖାଆନ୍ତି ନାହିଁ, ନିରାହାରୀ। ହଉ, ମନେ ମନେ ଭାବି ଭାବି ଯମୁନା କୂଳରେ ପହଞ୍ଚିଲେ। କହିଲେ, ହେ ଯମୁନେ, ମହର୍ଷି ଅଗସ୍ତି ନିରାହାରୀ। ଏହା କହୁ କହୁ ଯମୁନା ତାଙ୍କୁ ପୂର୍ବ ପରି ବାଟ ଛାଡ଼ିଦେଲା। ସେମାନେ ଭଲରେ ଭଲରେ ପାର ହୋଇଗଲେ। କିନ୍ତୁ ଏକଥା ତାଙ୍କ ମନରେ ଆନ୍ଦୋଳିତ କରୁଥାଏ। ସେମାନେ ମୌକା ଦେଖି କୃଷ୍ଣଙ୍କୁ ତାଙ୍କ ସନ୍ଦେହ ମୋଚନ ପାଇଁ ପଚାରିଲେ, ହେ କୃଷ୍ଣ, ତୁମେ କିପରି ବ୍ରହ୍ମଚାରୀ ଓ ମହର୍ଷି ଅଗସ୍ତି କିପରି ନିରାହାରୀ? ଆମର ଜିଜ୍ଞାସା ମୋଚନ କର। ପ୍ରଭୁ ଶ୍ରୀକୃଷ୍ଣ ଉତ୍ତର ଦେଲେ, ମୁଁ ତୁମ ପଛେ ପଛେ ଥାଏ ସତ, କିନ୍ତୁ ତୁମ ଦେହକୁ ଚାହେଁ ନାହିଁ। ମୋର କୌଣସି କାମ ବାସନା ନାହିଁ। ତୁମ ଶରୀର ରୂପ ପ୍ରତି ମୁଁ କେବେ ମଧ୍ୟ ଆକର୍ଷିତ ନୁହେଁ। ମୁଁ ତ କେବଳ ତୁମ ଭାବରେ ଓ ତୁମ ପ୍ରେମରେ ବନ୍ଧା ବୋଲି ତୁମ ପଛେ ପଛେ ଧାଉଁଛି। ମୋର ଅନ୍ତଃଚେତନାରେ ତୁମ ରୂପ ଲାବଣ୍ୟ ନାହିଁ, କେବଳ ତୁମର ଅମଳିନ ପ୍ରୀତି ଅଛି। ଏଣୁ ମୁଁ ବ୍ରହ୍ମଚାରୀ। ଜଗତରେ କାହାର ଧନ ଓ ରୂପ କାମରେ ମୁଁ ଆକର୍ଷିତ ହୁଏ ନାହିଁ। ମୁଁ ନିରାକାର, ନିର୍ମୋହୀ। ଏଣୁ ଯମୁନା ତୁମକୁ ବାଟ ଛାଡ଼ିଦେଲା। ଭକ୍ତର ଭାବ ଡୋରିରେ ମୁଁ ବନ୍ଧା ହୋଇଯାଏ। ଆଉ ମହର୍ଷି ଅଗସ୍ତି ପ୍ରତି ଥରେ ଭୋଜନ କରିବା ପୂର୍ବରୁ ମୋତେ ସମର୍ପଣ କରନ୍ତି। ହୃଦୟ ଭିତରେ ତାଙ୍କର ଖାଦ୍ୟ ପ୍ରତି ରୁଚି ନାହିଁ କି ଲୋଭ ନାହିଁ। ସମୁଦାୟ ଭାବରେ ସେ ନିଜେ ଖାଉଛନ୍ତି ଏକଥା ତ ସେ ଭାବନ୍ତି ନାହିଁ। ସେ ସଦା ମୋତେ ହିଁ ଖୁଆଉଛନ୍ତି ବୋଲି ଭାବନ୍ତି। ତାଙ୍କ ଅନ୍ତଃଚେତନା ଶୁଦ୍ଧ, ନିର୍ମଳ, ପବିତ୍ର। ଏଣୁ ସେ ସାରା ଜୀବନ ନିରାହାରୀ। ମୋତେ ସେ ଏମିତି ପ୍ରେମ କରୁଥିବାରୁ ମୁଁ ତାଙ୍କ ନିକଟରେ ଋଣୀ। ଭାବାର୍ଥ ଏହା କି ଆମ ସଂସାରରେ ରହି ମଧ୍ୟ ଭୌତିକ ସଂସାରରୁ ଆସକ୍ତ ରହିତ ହୋଇ କର୍ମ କରିବା ସହିତ ପ୍ରତିଟି କର୍ମ ପ୍ରଭୁଙ୍କ ଶ୍ରୀୟ ଉପାୟରେ ସମର୍ପିତ କରି କେବଳ ତାଙ୍କରି ହୋଇ ରହିବା, ଭଗବାନଙ୍କୁ ଭଲ ପାଇବା, ସଭିଙ୍କ ଭିତରେ ତାଙ୍କରି ଅନୁଭବ କରିବା, ନିଜର ଅନ୍ତଃଚେତନାକୁ ଶୁଦ୍ଧ, ପବିତ୍ର, ନିର୍ମଳ, ଜାଗ୍ରତ କରି ସଭିଙ୍କ ପ୍ରତି ସଦ୍ଭାବନା ରଖିବା ସହ ସଭିଙ୍କୁ ଭଲ ପାଇପାରିଲେ ଭଗବତ ପ୍ରାପ୍ତି ଆଦୌ ଅସମ୍ଭବ ନୁହେଁ। ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।